ବିଦେଶ ମାଟିରେ ହେବ ବାଲିଯାତ୍ରା। ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ନେବେ ଏହାର ମଜା। ଲଣ୍ଡନରେ ହେବ ଏବେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। କଟକର ବାଲିଯାତ୍ରାକୁ ଦେଖିବେ ଏବେ ବିଦେଶୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବିଦେଶରେ ରହୁଛନ୍ତି, ଓଡ଼ିଶାର କିଛି ପୂଜା ପାର୍ବଣ ଯାନି ଯାତ୍ରାକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ବିଦେଶ ମାଟିରେ ପାଇବେ ଏବେ ରାଜ୍ୟର ଐତିହ୍ୟ ଓ ପରମ୍ପରାକୁ। ଯାନିଯାତ୍ରାକୁ ପାଖରେ ଦେଖିଲେ ଆପଣ ଆଉ କିଛି ମିସ୍ କରିବେନି। ଆଉ ମାତ୍ର କିଛି ଦିନ ପରେ ହେବ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। କଟକର ଏହି ଯାତ୍ରା ଦେଖିବାକୁ କାହିଁ କେତେ ଦୂରରୁ ଲୋକ ଆସିଥାନ୍ତି। ଛୁଞ୍ଚିଠାରୁ ଆରମ୍ଭ କରି ଦାମୀ ଜିନିଷ ସବୁକିଛି ଏହି ଯାତ୍ରାରେ ମିଳିଥାଏ। ଆପଣ ଯାହା ଖୋଜିବେ ସବୁ ଏଠୁ ପାଇପାରିବେ। ହେଲେ ସେ ସବୁକୁ ଯେଉଁମାନେ ଏବେ ମିସ୍ କରୁଛନ୍ତି, ତାଙ୍କ ପାଇଁ ବିଦେଶ ମାଟିରେ ବି ବାଲିଯାତ୍ରାର ଆୟୋଜନ କରିଛନ୍ତି ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍। ମହାଆଡ଼ମ୍ବରର ସହ ପାଳନ କରିବାକୁ ଯାଉଛନ୍ତି ବାଲିଯାତ୍ରା। ଏହି ଅନୁଷ୍ଠାନ ଗତ 4 ଦଶନ୍ଧି ଧରି ଓଡ଼ିଶାର ପୂଜା ପାର୍ବଣର ଆୟୋଜନ କରୁଥିବା ବେଳେ ଏଥର ପ୍ରଥମ ଥର ପାଇଁ ବାଲିଯାତ୍ରାର ଆୟୋଜନ କରୁଛନ୍ତି। ଏନେଇ ଅନୁଷ୍ଠାନର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଲଣ୍ଡନରେ ଆୟୋଜିତ ହେବାକୁ ଥିବା ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀଙ୍କୁ ବି ମିଳିଛି ନିମନ୍ତ୍ରଣ। ବାଲିଯାତ୍ରାରେ ଓଡ଼ିଶାର ନୃତ୍ୟ ପରିବେଷଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନୃତ୍ୟ ଦଳ ପଠାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ନଭେମ୍ବର 30 ତାରିଖରେ ବାଲିଯାତ୍ରାର ଆୟୋଜନ କରିବା ପାଇଁ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଦେଶ ମାଟିରେ ହେବ ଏବେ ବାଲିଯାତ୍ରା। ମହାଆଡ଼ମ୍ବରର ସହ ପାଳନ କରିବେ ଓଡ଼ିଆ ଅନୁଷ୍ଠାନ। Bureau report, Odisha Bhaskar.